ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଯିବା ଆମେ ତାଳଦା ସେତୁକୁ। ଆଉ ତାଳଦା ସେତୁ ଆମ ଘର ପାଖରୁ କେତେ ବାଟ? ସୋ ଏଇଟା ହେଉଛି ଆମ ଘର ଆଳଙ୍ଗପୁର, ଆଉ ଆଗରେ ହେଉଛି ଅସ୍ତରଙ୍ଗ, ମାନେ ଅସ୍ତରଙ୍ଗ ଟପିଲେ ଆଳଙ୍ଗପୁର ଦେଇକି ଆସିବ। ଆଉ ମୁଁ ଏବେ ଅଛି ଆଳଙ୍ଗପୁରରେ। ଆଉ ଆଳଙ୍ଗପୁରରୁ ଆମ ତାଳଦା ସେତୁ କେତେ ବାଟ, ସେଇଟା ଚାଲନ୍ତୁ ଯିବା ଦେଖିବା। ତ ଭାଇ, ଆପଣମାନେ ଦେଖିଲେ ଯେମିତି ଭାଇଙ୍କ ସହିତ ମୁଁ କଥା ହେଲି, ଆବୁ ଭାଇଙ୍କ ସହିତ। ତ ମାନେ ଯଦି ବି ଆପଣମାନେ ଆସୁଛନ୍ତି ମାନେ ଏଇ କୋଣାର୍କ ସାଇଡ଼ରୁ କିମ୍ବା ତା ଆଖପାଖ ଆମ ଅଞ୍ଚଳ ଏରିଆରୁ, ତ ଜଗତସିଂହପୁର ଯିବା ପାଇଁ ଆମକୁ ନୂଆ ହାଟ ଦେଇକିରି, ଶିଖର ହାଟ ଦେଇ ସେପଟେ ବୁଲିକି ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ତାଳଦା ସେତୁ ଯେହେତୁ ହେଇଯାଇଛି, ତ ଆମକୁ ଏଇପଟେ ଗଲେ କମ୍ ବାଟ ପଡ଼ିଯାଉଛି ଆଉ ମାଛ ଗାଁ ପାଖରେ, ଜଗତସିଂହପୁର ପାଖରେ ହେଇଯାଉଛି। ସୋ ଆସନ୍ତୁ ଯିବା ତାଳଦା ସେତୁକୁ, ସେଠି ଦେଖିବା ମାନେ ସେତୁ କେମିତି ଆଉ କୋଉ ଭଳିଆ ଲୋକ ଗହଳି ଅଛନ୍ତି କି ନାହିଁ, ସେଇଟା ଦେଖିବା, ଜାଣିବା। ତ ଭାଇ, ମୁଁ ଏବେ ବାଇକରେ ଅଛି। ଆଉ ଅସ୍ତରଙ୍ଗ ନାଁ କହିବେ ଯଦି ନଦୀର ଆଉ ମହାନଦୀର ନାଁ ଉଠିବନି, ତାହେଲେ ସେଠି ଅସ୍ତରଙ୍ଗର ସେ ଅସ୍ତରଙ୍ଗର କିଛି ମାନେ ହିଁ ନାହିଁ। ତ ମୁଁ ଏବେ ସେଇ ଅସ୍ତରଙ୍ଗ ମାଟିରେ ଅଛି, ଯୋଉଟାକି ନଦୀରେ ଆଉ ସାଗରରେ ପୁରା ଭରି ହେଇକିରି ଅଛି। ଯେହେତୁ ଆମର ନଦୀ ତଟ ସାଇଡ୍, ସମୁଦ୍ର ପାଖ, ମାନେ ପୁରା ଦାଢ଼ରେ ଆମେ। ଆଉ ନଦୀ ତ ଆମକୁ ଚାରିଆଡ଼ୁ ଘେରିକିରି ବି ଅଛି ନଦୀ ସବୁ, ମହାନଦୀ ସବୁ। ସୋ ତା ଭିତରୁ ଆମର ହେଉଛି ଦେବୀ ନଦୀ ଗୋଟେ ଅନ୍ୟତମ। ସୋ ମୁଁ ଆପଣଙ୍କୁ ଦେଖାଉଛି କେମିତିକା ଭ୍ୟୁ ଅଛି ଆମ ନଦୀର। ଆଉ ଏ ତାଳଦା ସେତୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଠିକ 3ଟା 4ଟାରେ ଆସିଲେ ପୁରା ସେପଟୁ ଆସ କିମ୍ବା ଏପଟୁ ଆସ, ରୋଡରେ ପୁରା ଅଲଗା ପ୍ରକାର ପୁରା ଲାଗେ ଭ୍ୟୁ। ସୋ ଏଇଠି ଫଟୋ ସୁଟ୍ କରିବା ପାଇଁ ଆଉ କିଛି ଭିଡ଼ିଓ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି, କାରଣ ଜାଗାଟା ନଦୀରେ ଯେହେତୁ ବଡ଼ ନଦୀଟେ, ସେଥିପାଇଁ। ଭାଇ, ମୋ ଆଗରେ ଚାଲିଛନ୍ତି ନନ୍ଦୀ ମହାରାଜ। ଆଜି ବୋଧେ ଭଲ ଦିନଟେ, ଆଜି ସୋମବାର ଆଜି ତ ନନ୍ଦୀ ମହାରାଜ ଆଜି ଦେଖା ହେଇଗଲେ। ଜୟ ଶ୍ରୀ ଭୋଲେନାଥ। ତ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଯୋଉ ଆପଣଙ୍କ ସ୍କ୍ରିନ୍ ଯୋଉ ଆସୁଛି ସେତୁଟା, ସେଇଟା କେମିତି ଲାଗୁଛି। ଭାଇ, ମୁଁ ଟୋଟାଲ ବାଇକରେ ହିଁ ସୁଟ୍ କରୁଛି। ମୁଁ ଆପଣଙ୍କୁ ସେପଟ ପଟେ ଯାଇକି ଭିଉ ଦଉଛି। ତ ମୁଁ ପୁରା ସେତୁ ରୋଡକୁ ଆସିଲି ଭାରି। ଆପଣ ନଈ ବନ୍ଧେ ବନ୍ଧେ ଆସିଲେ ପୁରା ତାଳଦା ସେତୁ ପାଖରେ ହିଁ ଆପଣମାନେ ପହଞ୍ଚିବେ। ବାଁ ପଟେ କିଛି ଗାଁ ଅଛି, ଯୋଉ ଗାଁଟା ନାଁ ହଉଛି ବେଣୀପୁର, ଖଣ୍ଡାସାହି ଆଉ ଓସ୍ତପୁର, ଲତାହରଣ। ତ ଏଇ ପାଖରେ କାକଟପୁର ବି। ତ ଏଇଠୁ ଆପଣମାନେ ପୁରା ଅଲଗା ପ୍ରକାର ଭ୍ୟୁ ନେଇପାରିବେ। ଯଦି ବି ଆପଣମାନେ କେହି ଆସନ୍ତି ଏଇଠିକି ରିଲ୍ କରିବା ପାଇଁ, ରିଲ୍ସ ବନେଇବା ପାଇଁ କିମ୍ବା ଭିଡ଼ିଓ ବନେଇବା ପାଇଁ, ସିଓର କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଏଇଠି ଆମର ଯେତେବେଳେ ବି ଆସିବେ, କାରଣ ଏଇପଟେ ଯେତେବେଳେ ପାଖ ହେଉଛି ଜଗତସିଂହପୁର, ଆମର ପୁରୀରୁ ଜଗତସିଂହପୁର ପାଖ ହେଉଛି, ସେଥିପାଇଁ ସମସ୍ତେ ପ୍ରାୟ ଏଇ ବାଟ ବ୍ୟବହାର କରୁଛନ୍ତି। ସେଥିପାଇଁ ଏଇ ବାଟରେ ପ୍ରାୟ ଖାଇବା ଜିନିଷ ମିଳୁଛି। ଆପଣମାନେ ଆସିଲେ ଟିଫିନ୍ ବି କରିପାରିବେ। ତ ପାଖରେ ହୋଟେଲ ନାହିଁ କାକଟପୁରରେ, ନହେଲେ ଆପଣ ଅସ୍ତରଙ୍ଗରେ ଖାଇବେ ଯଦି ଆପଣ ଅସ୍ତରଙ୍ଗ ପଟୁ ଆସୁଛନ୍ତି। ନହେଲେ ଯଦି ଆପଣ ମାଛଗାଁ ଜଗତସିଂହପୁରରୁ ଆସୁଛନ୍ତି, ତ ବହୁତ ସାରା ବଜାର ଅଛି, ଗାରୋଇ ଅଛି ଆଉ ମାଛଗାଁ ଅଛି, ଏମିତି ସବୁ ଅଛି। ସୋ ଆପଣମାନେ ବହୁତ ହିଁ ମଜା ନେଇପାରିବେ ଏଇଠିକି ଆସିଲେ। ଦେଖିପାରୁଥିବେ ତଟ ଥୁଆ ହେଇଛି, ମାନେ ଛୋଟ ଛୋଟ କେମିତି ଡଙ୍ଗା ଥୁଆ ହେଇଛି। ତ ଏଇଟା ହଉଛି ଆମର ମାନେ ଜଗତସିଂହପୁର ପଟକୁ ଭିଉଟା ଏଇଟା। ପ୍ରାୟ ଯେତେବେଳେ ବି ଆସିବେ ଆପଣମାନେ ଏଇ ବ୍ରିଜ୍ କି, ତ ଏଇ ବ୍ରିଜରେ ଆପଣମାନେ ସାଂଘାତିକ ସାଂଘାତିକ ଫଟୋ ସୁଟ୍ କରିପାରିବେ। ସମୟ ଅଛି। ଆଉ ନଦୀଟା ଦେଖିପାରୁଥିବେ କେମିତି ଲାଗୁଛି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋ ସ୍କ୍ରିନରେ ଆପଣମାନେ ଜଗତସିଂହପୁର ସାଇଡ୍ ଦେଖୁଛନ୍ତି।
ତ ମୁଁ ଏପଟକୁ ଯଦି ବୁଲି ଯାଉଛି, ଆପଣ ଆମ ପୁରୀ ଦେଖୁଛନ୍ତି, ପୁରୀ ଅସ୍ତରଙ୍ଗ ଦେଖୁଛନ୍ତି। ସୋ ଯେତେବେଳେ ଆସିବେ, ସାଂଘାତିକ ମାନେ ପୋଜର ପୋଷ୍ଟ ଆପଣ କରିପାରିବେ ଆପଣଙ୍କ ଇନଷ୍ଟାରେ କିମ୍ବା ଯୋଉଥିରେ ହଉ, ସାଂଘାତିକ କ୍ଲିକ୍ ନେଇପାରିବେ, ଫଟୋ ଉଠେଇ ପାରିବେ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ୍ ଭ୍ୟୁ ଦେଖାଉଛି କେମିତି ଦେଖାଯାଉଛି ବ୍ୟାକ୍ରେ। ଭାଇ, ବ୍ୟାକ୍ରେ ଦେଖନ୍ତୁ। ତ ମୁଁ ଟିକେ ପୁରା ବ୍ରିଜ୍ ଉପରେ ଅଛି ବୋଲି ଆପଣ ଏମିତି ମୋତେ ଦେଖୁଛନ୍ତି। ଆଉ ଯଦି ଆପଣ ମୋତେ ପୁରା ସାଇଡ଼ରୁ, ତ ମୁଁ ପାଖକୁ ଯାଇନି, ମୁଁ ଟିକେ ଦୂରେଇକି ଆସିଲି, କାରଣ ମୁଁ ଆପଣଙ୍କୁ ଭଲସେ ଦେଖିପାରିବି। ଏଇଟା ହେଉଛି ପୁରା ଭ୍ୟୁ। ତ ସାଂଘାତିକ ଭାଇ, ଯେଉଁମାନେ ଆସିଛନ୍ତି ଭିଡ଼ିଓ କରିବା ପାଇଁ, ସେମାନେ ସିଓର କମେଣ୍ଟସ୍ ଦିଅନ୍ତୁ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ବି କମେଣ୍ଟ ଦିଅନ୍ତୁ କି ଆସନ୍ତୁ ଆଉ ଏଇଠି ବୁଲିକିରି ମଜା ଉଠାନ୍ତୁ ପରିବାର ସହିତ। ତ ଆଗରେ ଦେଖିପାରୁଥିବେ ସେତୁ ଅଛି। ଏଇପଟେ ଆସିଲେ, ଆମ ଅସ୍ତରଙ୍ଗ ସାଇଡ୍ ଆଡ଼କୁ ଆସିଲେ ଦେଖିପାରୁଥିବେ ଗୋଟେ ଟିଫିନ ବୋଧେ ଦହିବରା ବିକ୍ରୟ ଜଣେ କରୁଛନ୍ତି, ଲୋକଙ୍କୁ ସେବା ଯୋଗାଉଛନ୍ତି ଏତେ ଖରାରେ। ଭାଇ, ଆପଣ ଏଇଠି ସବୁବେଳେ ଆସନ୍ତି?
ଆଜ୍ଞା।
ଯାହା ଲୋକଙ୍କ ସେବାରେ ଅଛନ୍ତି। ଲୋକ କେମିତି କଣ ବୁଲିବା ପାଇଁ ଆସୁଛନ୍ତି ନା ଅଧିକା ବାଟ ବି ଆସୁଛନ୍ତି ନା ବୁଲିବା ପାଇଁ ଅଧିକା ଆସୁଛନ୍ତି?
ବାଟ ବି ଯାଉଛନ୍ତି ଦିନ ବେଳା, ସନ୍ଧ୍ୟାବେଳକୁ ଆସନ୍ତି ବୁଲିବା ପାଇଁ ଲୋକ।
ବୁଲିବା ପାଇଁ ପ୍ରାୟ ଆମ ପୁରୀ ସାଇଡରୁ ଆସୁଛନ୍ତି ଆଉ ଜଗତସିଂହପୁର ସାଇଡରୁ ଆସୁଛନ୍ତି। କୋଉ ପଟୁ ତଥାପି ଅଧିକ ଲୋକ ଆସୁଛନ୍ତି?
ଜଗତସିଂହପୁର ଆସନ୍ତି, ପୁରୀରୁ ବି ଆସନ୍ତି। ସେ ବଡ଼ଟା ଆମର ଏଇଟା।
ଓହୋ।
ବଡ଼ ଏଇଟା।
ଓହୋ ଭାଇ, ଆପଣଙ୍କ ଘରଟା ଏ ପାଖରେ ନା ବୁଲିବା ପାଇଁ ଆସିଲେ ନା? ହଉ ଭାଇ,